ତ OSSC ଯେନ୍ CGL ପୋଷ୍ଟଟା ଚାଲ ଆମେ ଆଜି ଅନଲାଇନ୍ କରିକି ଦେଖ୍ମା। ତ କେତେ କାଣା କେନ୍ତା ପୋଷ୍ଟ ତ ଆପଣମାନେ ଜାଣିଥିବେ, ପଞ୍ଚାୟତ ଏକ୍ସଟେନସନ୍ ଅଫିସର ମାନେ ବହୁତ ଗୁଡ଼ାଏ ମୁଇଁ ଆମର୍ ପ୍ରିଭିୟସ୍ ଭିଡ଼ିଓରେ ମୁଁ ବତାଇ ଦେଇଛେଁ। ତ ଚାଲ ସେ ଆମେ CGL ପୋଷ୍ଟଟା ଅନଲାଇନ୍ କର୍ମା। ତ ପହିଲା ତ ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ ossc.gov.inକେ ପଲେଇଯିମା। ତାର ପଛେ ସାଇଡ଼୍ରେ ଥିବା ଦେଖବ ଆପ୍ଲାଏ ଅନଲାଇନ୍ ଆର୍ ଲଗ୍ଇନ୍ ଅପସନ୍ ବୋଲିକି ଥିବା, ଆମେ ଆପ୍ଲାଏ ଅନଲାଇନ୍କେ କ୍ଲିକ୍ କର୍ମା। ଆପ୍ଲାଏ ଅନଲାଇନ୍କେ କ୍ଲିକ୍ କଲେ ଗୋଟେ ପେଜ୍ ଗୋଟେ ଆସବା, ଇଣ୍ଟ୍ରୋଡକ୍ସନ୍, ଆର୍ ସେନେ ପ୍ରଡ୍ୟୁସ୍ ଟୁ ରେଜିଷ୍ଟ୍ରେସନ୍ ଦିଆହେଇଥିବା, ଓକେ ଦବାଇକରି ତାହାକେ ଆଗକେ ବଢ଼ମା। ଆଗକେ ବଢ଼ଲେ ଏଠାନେ ତମର user name, registration number, email ID ମାଗବା, ଯେନ୍ଟା ତମେ OSSCରେ ରେଜିଷ୍ଟର କରିଥିଲ, ଆରୁ ପାସୱାର୍ଡ଼ ମାଗୁଛେ। ତ ଆମର ପାସୱାର୍ଡ଼ ଆମେ ପାସରି ଦେଇଛୁଁ, ସେଥିର୍ଲାଗି ଆମେ OTP ବେସ୍ରେ ଆମେ ଇଟାକେ ଲଗ୍ଇନ୍ କର୍ମା। ତ ମୋବାଇଲ୍ ନମ୍ବର ଦେଇକରି କ୍ୟାପଚା କୋଡ଼୍କେ ଫିଲ୍ଅପ୍ କରିଦେମା, ଆର୍ ପାଖେ ଥିବା ଜେନେରେଟ୍ OTP ବୋଲିକରି ଗୋଟେ ଅପସନ୍ଟେ ଅଛେ, ସେଟାକେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଲେ କାଣା ହେବା, ଆମର ଯେନ୍ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଥିବା ସେନ୍କେ ଗୋଟେ OTP ପଲେଇଯିବା, ଆର୍ ଆମେ OTP ଦେଇକରି ରେଜିଷ୍ଟର ସକ୍ସେସଫୁଲି ହେଇଯିମା। ତ ଚାଲ, ଆମର OTP ଆସିଯାଇଛେ, ଆମେ କ୍ୟାପଚା କୋଡ଼୍କେ ଫିଲ୍ଅପ୍ କରିଦେଇକରି ଆମର OTPକେ ଫିଲ୍ଅପ୍ କର୍ମା। ଲଗ୍ଇନ୍ ହେଇସାରିଲା ପରେ ଏନ୍ତା କିଛି ଇଣ୍ଟରଫେସ୍ ଆସ୍ବା, ଯେନ୍ଟା ସାଇଡ଼୍ରେ ଦେଖୁଥିବ ଯେ ବହୁତ ଗୁଡ଼ାଏ ତୁମର ପୋଷ୍ଟ ଯେନ୍ଟା ଆପ୍ଲାଏ କରିଥିଲ ସେଟା ଶୋ କର୍ବା। ଆମର ଏଠାନେ ଆମେ new register for re register for new post ଯେନ୍ଟା ଆମେ CGL ଲାଗି କର୍ମା, ସେଟାକେ ଆମେ ଆପ୍ଲାଏ କର୍ମା। ତ ରି ରେଜିଷ୍ଟର ଫର୍ ନ୍ୟୁ ପୋଷ୍ଟକେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲେ କାଣା ହେବା, ଆମର ଅଲଗା ପୋଷ୍ଟ ଯେନ୍ଟା ଅପକମିଂ ଏଛେନ୍ ଯେନ୍ଟା ଅଛେ ବର୍ତ୍ତମାନ, ସେଟାକେ ଆମେ ଫିଲ୍ଅପ୍ କରିପାର୍ମା। ତ ଏଠାନେ ପ୍ରୋସିଡ୍ ବୋଲିକିରି ଗୋଟେ ଅପସନ୍ଟେ ଅଛେ, ପ୍ରୋସିଡ୍ ବଟନ୍କେ କ୍ଲିକ୍ କଲେ ଆମର ଟୋଟାଲ୍ ଯେନ୍ଟା ପୋଷ୍ଟ ମାନେ ଅଛେ ବର୍ତ୍ତମାନ ସେଟା ଶୋ କର୍ବା ଏଠାନେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ଆର୍ ଯେଉଁମାନେ ପହିଲା କିରି ଆସିଛ ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆର୍ ପାଖେ ଥିବା ବେଲ୍ ଘଣ୍ଟିକେ ଦବାଇ ଦିଅ। ବହୁତ ହେଲ୍ପଫୁଲ୍ ହେବା। ଆର୍ ବହୁତ ଏନ୍ତା ଗୁଡ଼ାଏ ତାର୍ ମାନେ ଜବ୍ ରିଲେଟେଡ଼୍ ହେଲା, government scheme related, business related ସବୁ କିଛି ତାର୍ ମାନେ ଭିଡ଼ିଓ ମାନେ ଇ ଚ୍ୟାନେଲ୍ରେ ଆସିପାରବା। ତ ଯେତେବେଲେ ପ୍ରୋସେସ୍ କରବ, ଏଠାନେ ଦେଖ ସିଲେକ୍ଟ ଫର୍ ଆଡ଼ଭର୍ଟାଇଜ୍ ପୋଷ୍ଟ ଯେନ୍ଟା ଅଛେ, ସେନେ ଆମେ ସିଲେକ୍ଟ କର୍ମା CGL ଯେନ୍ଟା ଅଛେ, କମ୍ବାଇଣ୍ଡ ଗ୍ରାଜୁଏଟ୍ ଯେନ୍ଟା ଲେଭେଲ୍ ଅଛେ, ସେ ପୋଷ୍ଟକେ ସିଲେକ୍ଟ କରି ସାରିଲା ପରେ ଆମେ ପାଖେ ଥିବା ଆର୍ କେତେଟା ତାର୍ ମାନେ ଅପସନ୍କେ ଫିଲ୍ଅପ୍ କର୍ମା। ତ ଆମେ ପହିଲାରୁ ଆଗରୁ ଯେନ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଇ ୱେବସାଇଟ୍ରେ ରେଜିଷ୍ଟର କରିଛୁଁ ଆର୍ ଅଲଗା ପୋଷ୍ଟ ଲାଗି ଆପ୍ଲାଏ କରିଛୁଁ, ତ ଆମକୁ କିଛି ଫିଲ୍ଅପ୍ କରବାକେ ନି ପଡ଼େ। ତ ଦେଖ, ଏଠାନେ ବହୁତ ଗୁଡ଼ାଏ ପୋଷ୍ଟ ବାହାରିବା। ତମେ ତ ପହିଲା ରିଡ୍ ଓଡ଼ିଆ, ରିଡ୍ ଇଂଲିଶ, ଯେନ୍ଟା ରିଡ୍ ସ୍ପିକ୍ ଆରୁ ଯେନ୍ ଅପସନ୍ ମାନେ ଅଛି ସେଟା କ୍ଲିକ୍ କରବ। କ୍ଲିକ୍ କଲା ମାନେ ପୋଷ୍ଟ ପ୍ରେଫରେନ୍ସ ବୋଲିକିରି ଦେଇଛେ। ତ କେନ୍ ପୋଷ୍ଟ ତମେ ଫାଷ୍ଟ ଦେବାର୍ ଲାଗି ଚାହୁଁଛ, ସେଟା ଇନେ ଚୁଜ୍ କରବାର୍ ଲାଗି ଦେଇଛି। ତ ଯେନ୍ ଅପସନ୍ ତମେ ଫାଷ୍ଟ ଦେବ ସେଟାକେ କ୍ଲିକ୍ କରବ, ଆର୍ ପାଖେ ଥିବା ଏରୋ ବଟନ୍କେ ରାଇଟ୍ ସାଇଡ଼୍କେ ଡାଇରେକ୍ସନ୍ ଦିଆହେଇଛେ, ସେଟାକେ ତମେ କ୍ଲିକ୍ କରବ। ତ ସେଟା ସେ ବକ୍ସକେ ପଲେଇ ଯିବା ଯେନ୍ଟା ତମେ ଫାଷ୍ଟ ଦେବାର୍ ଲାଗି। ତ ଫେର୍ ସେକେଣ୍ଡକେ ଦେଇକରି ଫେର୍ ଏରୋ ବଟନ୍କେ ଡାଇରେକ୍ସନ୍କେ ଦେଇକରି ରାଇଟ୍ ସାଇଡ଼୍ କର୍ଣ୍ଣର୍କେ ନେଇଯିବାକେ ପଡ଼ବା। ତ ଚାଲ, ଆମର ଏଠାନେ ଫଟାଫଟ ଆମେ କରିଦଉଁ, ଭିଡ଼ିଓକେ ସ୍କିପ୍ ନେଇ କର, ଲାଷ୍ଟ ତକ୍ ଦେଖ। ତ ଫଟାଫଟ ଆମେ ଫିଲ୍ଅପ୍ କରିଦେଇ ସାରିଲା ପରେ ପାଖେ ଥିବା ଯେନ୍ଟା ବାକି ସବୁ ଡିଟେଲ୍ସ ସବୁକେ ଆମେ ସିଲେକ୍ଟ କର୍ମା, ଯେନ୍ଟା ହେଲା ନାମ, ଆଡ୍ରେସ୍ ସବୁକେ ଦେଖିଦେମା ପାରେ। ତାର୍ ପଛେ ତମର୍ ଫଟୋ, ସିଗ୍ନେଚର୍ ଯେନ୍ଟା ଅପଲୋଡ଼ ହେଇଛେ ତାହାକେ ଚେଞ୍ଜ କରବାର୍ ଲାଗି ଚାହୁଁଛ ବୋଇଲେ ଚେଞ୍ଜ କରିପାରବ। ଆର୍ ପାଖେ ଥିବା କ୍ୟାପଚା କୋଡ଼୍କେ ଆମେ ଫିଲ୍ଅପ୍ କରିଦେମା। କ୍ୟାପଚା ଫିଲ୍ଅପ୍ କରି କରି ଆମ ଯେନ୍ଟା ଅଛେ I have declare ଯେନ୍ଟା ଅଛେ ସେଟାକେ ବକ୍ସକେ ଆମେ ଟିକ୍ ମାର୍କ ଲଗାଇ ଦେଇକରି ପାଖେ ଥିବା ସବମିଟ୍ ବଟନ୍କେ ଆମେ କ୍ଲିକ୍ କର୍ମା। ସବମିଟ୍ ବଟନ୍କେ କ୍ଲିକ୍ କଲେ ଆମର ସେ ଆପ୍ଲିକେସନ୍ଟା ଫେର୍ ଥରେ ରେଜିଷ୍ଟର ହେଇକରି ଟୋଟାଲ୍ ଡିଟେଲ୍ସ ଆସିଯିବା। ତଲେ ଆସିଲା ପରେ ସବମିଟ୍ ବଟନ୍କେ ଆମେ କ୍ଲିକ୍ କର୍ମା। ସବମିଟ୍ ବଟନ୍କେ କ୍ଲିକ୍ କଲେ ଆମର ନେକ୍ସଟ ପେଜ୍କେ ଆସିଯିବା, ଯେନ୍ଟାକି ଆମର ରେଜିଷ୍ଟ୍ରେସନ୍ ଡିଟେଲ୍ସ ଯେନ୍ଟା ଅଛି ପ୍ରିଭ୍ୟୁ, ସେଟାକେ ଆମେ ସିଲେକ୍ଟ କର୍ମା। ସିଲେକ୍ଟ କଲେ କାଣା ହେବା, ଆମର ସେ ପ୍ରିଭ୍ୟୁଟା ଆସିବା ଆର୍ ଫେର୍ ପ୍ରୋସେସ୍ କରିକିନା ଆମେ ଡକୁମେଣ୍ଟ ଭେରିଫିକେସନ୍କେ ପଲେଇ ଯିବା, ଯେନ୍ଟାକି ଆମର ଡକୁମେଣ୍ଟ ଡିଟେଲ୍ସ ମାଗବା। ତ ଏଠାନେ ଦେଖ କନଫର୍ମ ଅପସନ୍ଟେ ଆସୁଛେ, କନଫର୍ମ କରି କରି ଆମେ ଆଗର ଅପସନ୍କେ ଯିମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ସ୍କିପ୍ ଟୋଟାଲି ନାଇଁ କର, କାଁ ଷ୍ଟେପ୍ ବାଇ ଷ୍ଟେପ୍ ଅଛେ। ତ ଗୋଟେ ମିଷ୍ଟେକ୍ ହେଲେ ତମର ଲାଇଫ୍ ବର୍ବାଦ ହେଇଯାଇପାରେ ଅନଲାଇନ୍ କଲାବେଲେ। ତ ଏଠାନେ ଦେଖ ଡକୁମେଣ୍ଟ ଡିଟେଲ୍ସ ଯେନ୍ଟା ଦେଇଛେ ସେଟାକେ ଆମେ କ୍ଲିକ୍ କର୍ମା। ଡକୁମେଣ୍ଟ ଡିଟେଲ୍ସ ନେ ପହଲା ତମର ଆଧାର କାର୍ଡ଼ର ଡିଟେଲ୍ସ ଆସିଯିବା, ଯଦି ବି ନାଇଁ ନ ବୋଲେ ଫିଲ୍ଅପ୍ କରିଦିଅ, ଆରୁ ମେଟ୍ରିକ୍ ସାର୍ଟିଫିକେଟ୍ ନମ୍ବର ଦେଇଦେବ, ଆରୁ ପାଖେ ଥିବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅପସନ୍କେ କ୍ଲିକ୍ କରବ। ଆରୁ କାଷ୍ଟ ସାର୍ଟିଫିକେଟ୍ ଅଛେ ବେଲେ ସେଟାକେ ବି ଫିଲ୍ଅପ୍ କରିଦିଅ, ଆର୍ ଯଦି ବି ନାଇଁ ନ ବେଲେ ମ୍ୟାଣ୍ଡେଟରୀ ବି ନାଇଁ ସେ। ତ ସବମିଟ୍ ବଟନ୍କେ କ୍ଲିକ୍ କଲେ ଆମର ଟୋଟାଲ୍ ଡିଟେଲ୍ସ ହେଇଯିବା। ଆର୍ ଯେନ୍ଟା ଏଡ଼ିଟ୍ କରବାର ଅଛେ ଦେଖିଦେବ, ଚେକ୍ କରିଦେବ। ଏଡ଼ିଟ୍ ଯେନ୍ଟା କରବାର ଅଛେ ଏଡ଼ିଟ୍ କରିଦେବ। ଆର୍ କନଫର୍ମ ଯଦି ବି ଏଡ଼ିଟ୍ କରବାର ନାଇଁ ନ ବୋଲେ ପାଖେ ଥିବା କନଫର୍ମ ବଟନ୍କେ କ୍ଲିକ୍ କରିକିରି ଆମେ ଆଗକେ ବଢ଼ମା। ତ ପାଖେ ଥିବା କ୍ଲିକ୍ କରିଦେବ କନଫର୍ମ ବଟନ୍କେ, ଆରୁ ନେକ୍ସଟ ଷ୍ଟେପ୍ କାଣା ଅଛେ ସେଟା ଦେଖମା। ନେକ୍ସଟ ଷ୍ଟେପ୍ ନେ କାଣା ଅଛେ, ଆପ୍ଲାଏ ଅନଲାଇନ୍ ବୋଲି ଗୋଟେ ଅପସନ୍ଟେ ଅଛେ। ତ ଆମେ ଆପ୍ଲାଏ ଅନଲାଇନ୍ କର୍ମା, ଯେନ୍ଟାକି ପର୍ସନାଲ୍ ଡିଟେଲ୍ସ ଆମେ ଫିଲ୍ଅପ୍ କର୍ମା। ଆମର ଆଡ୍ରେସ୍ ହେଇଗଲା, ଡେଟ୍ ଅଫ୍ ବାର୍ଥ ହେଇଗଲା, ଟୋଟାଲ୍ ଆଧାର କାର୍ଡ଼ ହିସାବେ ଆମର ଫିଲ୍ଅପ୍ କରବାକେ ପଡ଼ବା। ସବୁ ଡିଟେଲ୍ସ ଅଛେ ଏଇଠାନେ, ସବୁ ଡିଟେଲ୍ସ ତମେ ଫିଲ୍ଅପ୍ କରିଦେବ। ଆରୁ ତମର ମେରିଟାଲ୍ ଷ୍ଟାଟସ୍ କାଣା ଅଛେ, ବିହା ହେଇଛ କି ନାଇଁ, ସେଇ ହିସାବେ ତମେ ମ୍ୟାରେଜ୍ କରିଛ କି ନାଇଁ ଫିଲ୍ଅପ୍ କରବାକେ ପଡ଼ବା। ଆର୍ ତମର ଆଇଡେଣ୍ଟିଫିକେସନ୍ ମାର୍କ, ଯଦି ବି ତମର ବଡ଼ିରେ କେନ୍ସି ମାର୍କ ଚିହ୍ନା ଅଛେ, ସେଟାକେ ତମେ ଦେବ। ତ ସବୁ ଡିଟେଲ୍ସ ଫିଲ୍ଅପ୍ କରି ସାରିଲା ପରେ ଏଠାନେ ତମର ସବମିଟ୍ ବଟନ୍ ଥିବା, ସବମିଟ୍ ବଟନ୍କେ ତମେ କ୍ଲିକ୍ କରବ ଆରୁ ନେକ୍ସଟ ଆଗକେ ତମେ ନେକ୍ସଟ ଷ୍ଟେପ୍କେ ତମେ ବଢ଼ବ। ତ ଆମେ ସବମିଟ୍ ବଟନ୍କେ କ୍ଲିକ୍ କରିଦଉଁ ଆରୁ ଆମର ନେକ୍ସଟ ଷ୍ଟେପ୍ କାଣା ଅଛେ ସେଟାକେ ଆମେ ଫିଲ୍ଅପ୍ କର୍ମା। ଆମର ନେକ୍ସଟ ଷ୍ଟେପ୍ ଯେନ୍ଟା ଅଛେ ଆମର ମେଟ୍ରିକ୍ ଡିଟେଲ୍ସ। ମେଟ୍ରିକ୍ ଡିଟେଲ୍ସ ତମକୁ ଦେବାକେ ପଡ଼ବା। ସେଠାନେ କେନ୍ କଲେଜ, କେନ୍ ଇନଷ୍ଟିଚ୍ୟୁଟ୍ କାଣା ଅଛେ, ତମର କେନ୍ ସ୍କୁଲରେ ପଢ଼ୁଥିଲ, କେତେ ମାର୍କ ପାଉଛ, ତାର ମାର୍କସିଟ୍ ନମ୍ବର, ସାର୍ଟିଫିକେଟ୍ ନମ୍ବର ସବୁ ଦେବାକେ ପଡ଼ବା। ସମକର ତଲେ ଆମର ମାର୍କସିଟ୍ର ନମ୍ବର ଦେଇଦେବ। ଆରୁ ଏଛେନ୍ +2 ଲେଭେଲ୍ ଆମେ ଫିଲ୍ଅପ୍ କର୍ମା। +2 ହଉଛେ ତମର +2 ସିଲେକ୍ଟ ହେଇଥିବା। ତାର ପଛେ କେନ୍ ଡିସିପ୍ଲିନ୍ ବୋଲେ ଆର୍ଟ୍ସ କି କାଣା ସବୁ ଡିଟେଲ୍ସ ଦେବାକେ ପଡ଼ବା। ଆମର ଏଠାନେ ଆର୍ଟ୍ସ କେସ୍ରେ ଅଛେ। ଆର୍ଟ୍ସ କେସ୍ ଦେଇ ସାରିଲା ପରେ ଆମର ସାଇଡ଼୍ରେ କ୍ୱାଲିଫିକେସନ୍ ଯେନ୍ଟା CHSE ଦେଇଥିବା ସେଟାକେ ସିଲେକ୍ଟ କରବ। ସିଲେକ୍ଟ କରି ସାରିଲା ପରେ ଆମର କେନ୍ କଲେଜ ସବୁ ଆସିଯିବା ଆର୍ କେତେ ମାର୍କ କାଣା ରହୁଛେ ସବୁ ଡିଟେଲ୍ସ ଦେଇକରି ମାର୍କସିଟ୍ ନମ୍ବର, ସାର୍ଟିଫିକେଟ୍ ନମ୍ବର ଦେଇକରି ସେଟାକେ ଗଲା ସବମିଟ୍ କରିଦେବ। ତ ନେକ୍ସଟ ଯେତେବେଲେ ଆମର ଆସିଯିବା ସେଟା +3 ଡିଗ୍ରୀର କ୍ୱାଲିଫିକେସନ୍ ବତାବା। ଡିଗ୍ରୀର କ୍ୱାଲିଫିକେସନ୍ ଯେନ୍ଟା ହଉଛି ସେ ଆମେ ଆର୍ଟ୍ସ ଦେଇଦଉଁ। ଆର୍ଟ୍ସ ଦେଇ ସାରିଲା ପରେ ସାଇଡ଼୍ରେ କେତେ ପାସିଂ ଇୟର୍ କାଣା ଥିଲା, ତାର ପଛେ ଆମର କଲେଜର ନେମ୍ ଦେଇଦେବ। କଲେଜର ନେମ୍ ଯେନ୍ଟାକି ହେଇଗଲା ଆମର ଏଠାନେ ଯେନ୍ ତମର ଯେନ୍ କଲେଜରେ ପଢ଼ୁଥିଲ ସେ କଲେଜର ଟୋଟାଲ୍ ଡିଟେଲ୍ସ ସାର୍ଟିଫିକେଟ୍ ଲେଖା ହେଇଥିବା। ତ Jagannath Degree College Balangir, Jagannath Degree College Jorasingha ହେଇଗଲା, ଯେନ୍ଟା ବି ଦେଇଦେବ। ଦେଇ ସାରିଲା ପରେ ତମର ଗ୍ରେଡ଼ିଂ ସିଷ୍ଟମ୍ କାଣା ଥିଲା, ମାର୍କ କି CGPA କି କାଣା ଥିଲା, ପରସେଣ୍ଟେଜ୍ ଥିଲା, ସବୁ କିଛି ତମେ ସେନେ ଫିଲ୍ଅପ୍ କରବ। ଫିଲ୍ଅପ୍ କରିସାରିଲା ପରେ ତଲେ ଥିବା ଦେଖ, for +3 degree mark section, ତମର ପାଖେ ଯଦି ବି ତାର୍ ମାନେ ଅଛେ ଯେ ମାର୍କସିଟ୍ ନମ୍ବର ଆରୁ ସାର୍ଟିଫିକେଟ୍ ନମ୍ବର, ତ ସେଟାକେ ତମେ ଇନେ ଦେବ। ତ ଆମର ଏଠାନେ ସାର୍ଟିଫିକେଟ୍ ନମ୍ବର ଦେଇଦେମା, ଆର୍ ମାର୍କସିଟ୍ ଅଛେ ବୋଲେ ମାର୍କସିଟ୍ ନେଇଥିଲେ ରୋଲ୍ ନମ୍ବର ବି ଦେଇଦେମା। ଆରୁ କେତେ ଟୋଟାଲ୍ ମାର୍କ କେତେ ପାଇଲ ସେଟା ଦେଇଦେବ, ଆର୍ ସିକ୍ୟୋର ମାର୍କ କେତେ ପାଇଛ, ତାର୍ ମାନେ କେତେ ମାର୍କର ଏକ୍ଜାମ୍ ଦେଇଥିଲ ଆର୍ କେତେ ପାଇଛ ସେଟାକେ ସମେ ଦେଇଦେଲେ ଟୋଟାଲ୍ ପରସେଣ୍ଟେଜ୍ ଆସିଯିବା। ଆସି ସାରିଲା ପରେ ଆମେ ଏଠାନେ ସାର୍ଟିଫିକେଟ୍ ନମ୍ବର ହଉ ବା ସିରିଏଲ୍ ନମ୍ବର ଦେଇଦେମା। ଆର୍ ଦେଖ ତଲେ ଗୋଟେ ଥିବା "Do you know computer?" ଯଦି ବି ତମେ କମ୍ପ୍ୟୁଟର ନି କରିଛ ବୋଲେ ତ ଇ ପୋଷ୍ଟକେ ଆପ୍ଲାଏ ଟୋଟାଲି ହିଁ କରି ନି ପାର, not eligible ବତାବା। ତ କମ୍ପ୍ୟୁଟର ଯଦି କରିଛ ବୋଲେ ୟେସ୍ କରିଦେବ, ତ ନେକ୍ସଟ ଆଗକେ ବଢ଼ବା। ଯଦି ବି ନୋ କରୁଛ ବୋଲେ ଆରେ ଉପରେ ଉପରେ ପପ୍ ମେସେଜ୍ ଆସିଯିବା ଯେ ତମର ଟୋଟାଲି ତାର୍ ମାନେ ଇ not eligible ବୋଲିକରି। ତ ଆମେ ୟେସ୍ କରିଦେମା। ୟେସ୍ କରିକରି ଆମର୍ ଆଗର ଷ୍ଟେପ୍କେ ପଲେଇଯିମା। ଆଗର ଷ୍ଟେପ୍ରେ ଇନେ ଟୋଟାଲ୍ ତମର ଯେନ୍ଟା ସେଣ୍ଟର ପ୍ରେଫରେନ୍ସ ଦେଇଥିବା, କେନ୍ଠାନେ ଏକ୍ଜାମ୍ ଦେବ। ତ ଫାର୍ଷ୍ଟ ଆମେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯେହେତୁ ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟକେ ଚୁଜ୍ କର୍ମା। କଳାହାଣ୍ଡି ଡିଷ୍ଟ୍ରିକ୍ଟ ଚୁଜ୍ କରି ସାରିଲା ପରେ ଆମର ନେକ୍ସଟ ଯେତେବେଲେ ଚାରିଟା ଅପସନ୍ ଚୁଜ୍ କରବାର୍ ଲାଗି ଦେଇଛେ, ତ ଆମେ ବଲାଙ୍ଗୀର ଦେମା। ବଲାଙ୍ଗୀର ଦେଇ ସାରିଲା ପରେ ସମ୍ବଲପୁର, ସମ୍ବଲପୁର ଦେଇ ସାରିଲା ପରେ ଆମେ କଟକ ହଉ ବା ଖୋର୍ଦ୍ଧା ଦେଇକରି ସେଭ୍ ବଟନ୍କେ କ୍ଲିକ୍ କର୍ମା। ସେଭ୍ ବଟନ୍କେ କ୍ଲିକ୍ କଲା ଆମର ଆର୍ ଗୋଟେ ଷ୍ଟେପ୍କେ ପଲେଇଯିବା। ଆର୍ ଗୋଟେ ଷ୍ଟେପ୍ ନେ ତମର ଟୋଟାଲ୍ ଡିଟେଲ୍ସ ମାଗବା, ଯେନ୍ଟାକି ତମର ଲାଙ୍ଗୁଏଜ୍, କେନ୍ ଲାଙ୍ଗୁଏଜ୍ରେ ତମେ ଏକ୍ଜାମ୍ ଦେବାର୍ ଲାଗି ଚାହୁଁଛ। ତ ଆମେ ଇଂଲିଶ ଅପସନ୍ରେ କ୍ଲିକ୍ କର୍ମା। ଇଂଲିଶ ଅପସନ୍ରେ କ୍ଲିକ୍ କରିକରି ପାଖେ ଥିବା ସେଭ୍ ବଟନ୍କେ କ୍ଲିକ୍ କରିକି ନେକ୍ସଟ ଷ୍ଟେପ୍କେ ଆମେ କ୍ଲିକ୍ କର୍ମା। ତ ଚାଲ ଆମେ ତାର୍ ମାନେ ଇଂଲିଶ ଅପସନ୍କେ କ୍ଲିକ୍ କର୍ମା। ଇଂଲିଶ ଅପସନ୍ରେ କ୍ଲିକ୍ କରି ସାରିଲା ପରେ ଆମର ନେକ୍ସଟ ଯେନ୍ଟା ଅଛେ ସେଭ୍ ବଟନ୍କେ କ୍ଲିକ୍ କର୍ମା। ତ ତମେ ଫଟାଫଟ ଯଦି ବି କରବାର୍ ଲାଗି ଚାହୁଁଛ ବୋଲେ ସେଭ୍ ବଟନ୍ ନେକ୍ସଟ ବଟନ୍କେ ଫାଷ୍ଟରୁ ନି କରବ, ଧ୍ୟାନ ରଖିଥିବ ଯେ ସେଭ୍ ବଟନ୍କେ ହିଁ କ୍ଲିକ୍ କରବ। ସେଭ୍ ବଟନ୍କେ କାଣା କ୍ଲିକ୍ କଲେ ତମର ଟୋଟାଲ୍ ଯେନ୍ ଡାଟାଟା ସେଭ୍ ହେଇଥିଲେ ଯାଉଥିବା। ତ ନେକ୍ସଟ ଷ୍ଟେପ୍ ଯିବା ଆଗରୁ ସେଭ୍ ବଟନ୍କେ ତମେ କ୍ଲିକ୍ କରବାକେ ପଡ଼ବା। ଉପରେ ଉପରେ ବି ଲେଖି ଦିଆହେଇଛେ ଯେ ନେକ୍ସଟ ବଟନ୍କେ ମାରବାର ଆଗରୁ ସେଭ୍ ବଟନ୍କେ କ୍ଲିକ୍ କରବାକେ ନିହାତି। ଏଛେନ୍ ଦେଖ, ଫଟୋ ଅପଲୋଡ଼, ତ ଡକୁମେଣ୍ଟ ଅପଲୋଡ଼ ଯେନ୍ଟା ଅଛି ଫଟୋ, ଯଦି ଫଟୋ ଠିକ୍ ଅଛେ ବୋଲେ ତ ଓକେ ମାରିକିରି ଆଗକେ ଯିବ। ଆଗକେ ଗଲେ ସେଲ୍ଫ ଡିକ୍ଲାରେସନ୍ ଗୋଟେ ଆସିଯିବା, ଯେନ୍ଟାକି ତମେ ତମର ନାଁ ଗାଁ ଡିଟେଲ୍ସ ଆସିଯିବା, ସିଗ୍ନେଚର୍ ଅଛେ। ତ ଇ ଷ୍ଟେପ୍କେ ଫିଲ୍ଅପ୍ କରି ସାରିଲା ପରେ ଆର୍ ଗୋଟେ ଷ୍ଟେପ୍କେ ଆସିଯିବା, ଆର୍ ତାର୍ ମାନେ ପୋଷ୍ଟିଂ ପ୍ରେଫରେନ୍ସ ଡିଟେଲ୍ସ। ତ ଆମେ ଚେକ୍ ବକ୍ସକେ କ୍ଲିକ୍ କରି କରି ସେଭ୍ ବଟନ୍କେ ଆମେ କ୍ଲିକ୍ କର୍ମା। କ୍ଲିକ୍ କରି ସାରିଲା ପରେ ନେକ୍ସଟକେ ପଲେଇ ଯିମା। ନେକ୍ସଟକେ ଆସିଲା ଏଇଠାନେ ଦେଖ, ତୁମର ଟୋଟାଲ୍ ଡିଟେଲ୍ସ ଆସିଯିବା, ପୋଷ୍ଟ କେନ୍ଟା ଚେଞ୍ଜ ଚାଞ୍ଜ କରବ ବୋଲେ କରବ, ସବୁ ଡିଟେଲ୍ସ ଆସିଯିବା। ତଲକେ ପୁରା ପଲେଇ ଆସିବ। ସବୁଠାନୁ ତଲେ ଆମର ଯେନ୍ଟା ଦେଖବ ସବୁ ଡିଟେଲ୍ସର ଲାଷ୍ଟକେ ସବମିଟ୍ ବଟନ୍ ଥିବା। ତମେ ଯେନ୍ଟା ବି ଚେଞ୍ଜ କରବା ଚେଞ୍ଜ କରିବ, ସେଟାକେ ସେଭ୍ ବଟନ୍କେ ଆମେ କ୍ଲିକ୍ କର୍ମା। ସେଭ୍ ବଟନ୍କେ କ୍ଲିକ୍ କରି ସାରିଲା ପରେ ଆମର ଆର୍ ଗୋଟେ ନେକ୍ସଟ ଷ୍ଟେପ୍ ବୋଲିକିରି ଗୋଟେ ଅଛେ, ସେଟାକେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଲା ପରେ ଏଇଟା ଗଲା "I accept the all term and condition" click କରିକରି ପ୍ରିଭ୍ୟୁ ଆପ୍ଲିକେସନ୍ ଫର୍ମକେ କ୍ଲିକ୍ କରିଦେମା। ପ୍ରିଭ୍ୟୁ ଆପ୍ଲିକେସନ୍ ଫର୍ମକେ ଆମେ କ୍ଲିକ୍ କରିଦେଲେ ଆମର ଆପ୍ଲିକେସନ୍ଟା ପ୍ରିଭ୍ୟୁ ହେଇକରି ଆସିଯିବା। ଫାଇନାଲ୍ ସବମିଟ୍ ଖାଲି ବାକି ଥିବା, ଯେନ୍ଟାକି ସବୁ ଡିଟେଲ୍ସ ପୁରା ଫିଲ୍ଅପ୍ କରିକି ଟୋଟାଲ୍ ଚେକ୍ କରିଦେବା ଭଲସେ, ସବୁ ଡିଟେଲ୍ସ ଆସିଯିବା। ଲାଷ୍ଟକେ ଆମର ସବମିଟ୍ ବଟନ୍ ଥିବା, ସେଟାକେ ଆମେ ସବମିଟ୍ ଆପ୍ଲିକେସନ୍ ଅପସନ୍କେ କ୍ଲିକ୍ କରିକରି ସେଟାକେ ଆମେ ଫିଲ୍ଅପ୍ କରିଦେମା। ଫିଲ୍ଅପ୍ କରି ସାରିଲା ପରେ ଆମର କେତେ ପ୍ରୋସେସ୍ ନେବା, ଆମର ଡକୁମେଣ୍ଟ ଯେତେ ଅପଲୋଡ଼ ହେଇଥିବାଟା ନେବା, ଆର୍ ଆମର PDFଟା ଯେନ୍ଟା ଥିବା, ଫାଇନାଲ୍ ସବମିଟ୍ର PDF ସବୁ ଡାଉନଲୋଡ଼ ହେଇଯିବା। ଆମେ PDFକେ ଡାଉନଲୋଡ଼ କରି କରି ଆମେ କେନ୍ସି ବି ଜେରକ୍ସ ଦୁକାନକେ ଯାଇକରି, କମ୍ପ୍ୟୁଟର ଦୁକାନକେ ଯାଇକରି ସେଟାକେ ଆମେ ପ୍ରିଣ୍ଟ ଆଉଟ୍ କରି କରି ରଖି ପକାମା, ଫ୍ୟୁଚର୍ରେ ସେଟା କାମ ଦେବା। ତ ଭିଡ଼ିଓ କେନ୍ତା ଲାଗଲା, ଲାଷ୍ଟ ତକ୍ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆର୍ ଆପଣମାନେ ବି ଚାହୁଁଛନ୍ତି ଏନ୍ତା କିଛି ଭିଡ଼ିଓ ଆପଣମାନେ ଦେଖିବେ, ଆର୍ ଆପଣ ଅନଲାଇନ୍ କଲା ସମୟରେ କି ଯେନ୍ କେନ୍ସି କାମ କଲା ସମୟରେ ଯଦି ବି ହେଲ୍ପଫୁଲ୍ ଲାଗୁଛେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଆର୍ ପାଖେ ଥିବା ବେଲ୍ ଘଣ୍ଟିକେ ଦବାଇ ଦିଅ, ଆର୍ ଲାଇକ୍ ବଟନ୍କେ ନିହାତି ଦବାଇ ଦିଅ। ତ ରହୁଛି, ଧନ୍ୟବାଦ।